କ'ଣ କରିବା?
କଣ ୱେଟ୍ କରିବା ଆମେ ଏଠି?
ସେ ବା ଆସୁଛନ୍ତି, ଆସିଲେ ଯିବା ନା ଆଉ କ'ଣ କରିବା? ଆମଠୁ ଫାଷ୍ଟ ଆସିଲେ, କିନ୍ତୁ ପଛରେ ରହିଗଲେ।
ମୁଁ ସେ ଜାଣିଛି ପଛରେ ରହିଥିବେ। ମୁଁ ସେ ଭାବୁଥିଲି, ମୁଁ କହିଲି ଏତେ ଜୋର ତ ସେ ଗାଡ଼ି ଚଲେଇ ପାରିବନି।
ପୁପାର ହିଁ ସବୁ ଭୁଲ। ଆଗରେ ଆଗରେ ଚାଲ କହି ଆଗରେ ପଳେଇ ଆସିଛନ୍ତି, ପୁଣି ପଛରେ ହେଇଛନ୍ତି। ଗାଇଜ, ବର୍ତ୍ତମାନ ଆମେ ଆସିକି ପାନ୍ଥ ନିବାସରେ ପହଞ୍ଚିଗଲୁ। ୟାର ପଛପଟଟା, ଏଇଟା ପାନ୍ଥ ନିବାସ ଆପଣ ଦେଖିପାରୁଥିବେ। ୟାର ପଛପଟେ ବୋଟ୍ ଅଛି, ଲଜ୍ ଅଛି, ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି। ଆମେ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଯିବାକୁ ପ୍ରିଫର୍ କରିବୁ, କାହିଁକିନା ଟିକେ ସେଫ୍ଟି ରହିବ। ତେବେ ଆମେ ଦୁଇ ଜଣ, ପ୍ରକାଶ ଆଉ ମୁଁ ଆସିକି ପହଞ୍ଚିଗଲୁଣି, ଆଉ ରାଜା ପୁପା ପଛରେ ରହିଗଲେ, ଟିକେ ସ୍ଲୋ ହେଇଯାଇଛନ୍ତି। ତ ସିଏ ଆସନ୍ତୁ, ଆମେ ଚାରି ଜଣ ମିଶିକି କାଳିଜାଇଙ୍କ ପାଖକୁ ଯିବା। ତ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା କି ମାଆଙ୍କୁ ଦର୍ଶନ କରିବି, କାହିଁକିନା ଛୋଟବେଳୁ ବହୁତ ସାରା ଟିଭିରେ ଦେଖିଛି, ୟୁଟ୍ୟୁବରେ ଦେଖିଛି, ହେଲେ ଆଜି ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି। ମୁଁ ମା କାଳିଜାଇଙ୍କୁ ଦର୍ଶନ କରିବାକୁ ଯାଉଛି। ତ କ'ଣ ସବୁ ଘଟିବ, କ'ଣ କ'ଣ ନାହିଁ, ସେସବୁ ତ ମୁଁ କିଛି ଜାଣିନି। ତ ତେବେ ଆପଣ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ନିହାତି ଭାବରେ ଭଲ ଲାଗୁଛି ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହା କରିବା ଅଛି କରି ପକାନ୍ତୁ, କିନ୍ତୁ ଭାଇକୁ ସପୋର୍ଟ କରନ୍ତୁ। ବୋଧେ ଶୁଣୁ, ଗଭର୍ଣ୍ଣମେଣ୍ଟ ବୋଟରେ ଯିବା, ନହେଲେ 100 ଟଙ୍କା ପାଇଁ ଜୀବନ ଚାଲିଯିବ। ଏଇପଟେ ଯିବା। ଏ ଭ୍ୟୁ ଅଲଗା ପ୍ରକାର ଆସୁଛି ରେ ଭାଇ।
ମନ ଲେଖା।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋର ଡ୍ରିମ୍ ପ୍ଲେସ୍ ଚିଲିକା। ମା କାଳିଜାଇଙ୍କୁ ଦର୍ଶନ କରିବି, ମୋର ସ୍ୱପ୍ନ ସତ ହବ।
ଏଇଭଳିଆ ବୋଟ ରହିବ ସେଟା।
କୋଉପଟେ?
ସେଇଭଳିଆ ବୋଟ ରହିବ।
କୋଉ ଭଳିଆ? କାହିଁ, ଏ ସେଇ ବୋଟ ନା? ନା ନା, ସେପଟରେ ଯିବାନି।
ହଁ।
ସେପଟେ ଯିବାନି, ମରିଯିବାରେ। ସରି ସରି ସରି, ସେପଟେ ଯିବାନି, ମରିଯିବା। ଏ ତଳକୁ ଯିବା। ଫଟୋ ଉଠା ମୋର। ଏଇଟା ଗୋଟେ କ'ଣ ଟିକେଟ୍ କାଉଣ୍ଟର? ଏଇଟା କ'ଣ ବୋଟ୍ର ଟିକେଟ୍ ନା କ'ଣ ଭିତରକୁ ଯିବା ପାଇଁ? ଆଚ୍ଛା, ସେପଟେ ନାଇଁ।
ଏଇଟା ଇଏ ପାଇଁ।
ହୁଁ ହୁଁ
ଏଇଠି ଜଷ୍ଟ ଏଇ ପାଖାପାଖି।
ଆଚ୍ଛା, ସିଏ ତାକୁ ଭିଡୁଛି ନାଇଁ? Photo okay. ଏଇଟା ଗୀତାଞ୍ଜଳିଟା ବୋଧେ ଆସି ପହଞ୍ଚିଲା ମତେ ଲାଗୁଛି।
ଓ, ଆମେ ଏପଟେ ଦେଇକି ଯିବା ନା?
ହଁ।
ବାଲୁ।
ପାଣି ଦେଖୁଛୁ?
ଦେଖିଲୁ, ଇଏ ସମୁଦ୍ର ନୁହଁ କିନ୍ତୁ।
ନା, ସମୁଦ୍ର ନୁହଁ।
ଏ ହ୍ରଦ ନା?
ପାଣି। ହଁ।
ସମୁଦ୍ର ପାଣି ଆ ଦେହରେ ମିଶୁଛି।
ମିଶୁଛି।
ଏ ଢେଉ ଭଳିଆ ପୁରା ହଉଛି।
ଭାଇ ଆସିଲା।
ତ ଦେଖିପାରୁଥିବେ ବର୍ତ୍ତମାନ ଆସିକି
ଭାଇମାନେ, ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଆମେ ଚିଲିକା ପାଖରେ ଆସି ପହଞ୍ଚି ଯାଇଛୁ। ମୋ ଜୀବନର ଗୋଟେ ବହୁତ ବଡ଼ ସ୍ୱପ୍ନ ଛୋଟବେଳୁ ଥିଲା। ମୁଁ ବହୁତ ସାରା ଟିଭିରେ ଦେଖୁଥିଲି, ମା କାଳିଜାଇଙ୍କୁ ଦେଖୁଥିଲି, ମା କାଳିଜାଇଙ୍କ ବିଷୟରେ ବହୁତ କିଛି ଶୁଣିଥିଲି, କିନ୍ତୁ କେବେ ସୁଯୋଗ ପାଇନଥିଲି ଚିଲିକା ଆସିବା ପାଇଁ। ଫାଇନାଲି ବର୍ତ୍ତମାନ ଜାହାଜ ଆସି ଲାଗିଗଲା। ତ ଆଉ କିଛି ସମୟ ପରେ ଆମେ ବାହାରିବୁ, ମା କାଳିଜାଇଙ୍କୁ ଦର୍ଶନ କରିବୁ। ଚିଲିକା ଆସିବି, ମାଆଙ୍କୁ ଦର୍ଶନ କରିବି, କାହିଁକିନା କାହିଁକି ଜାଣି ମୋତେ ବହୁତ ଜାଗା ମୁଁ ବୁଲିଛି, ହେଲେ ଏଇ ଜାଗା ପ୍ରତି ମୋର ବହୁତ। ଏଇଟା ଗୋଟେ କେତେ ବଡ଼ ମାର୍କେଟ ଆପଣମାନେ ଦେଖିପାରୁଥିବେ ଚିଲିକାରେ। ଏଇଟା ଗୋଟେ ବହୁତ ବଡ଼ ମାର୍କେଟ। ଏଇଟା କ'ଣଟା?
ନାହିଁ।
ଏଇଟା ନବା ପ୍ରକାଶ।
କେତେ ଟଙ୍କା କହୁଛନ୍ତି?
କହୁଛନ୍ତି 120 ଟଙ୍କା। କେତେ ଟଙ୍କା?
ଦେବେ ଆଉ। ତୁମେ କଣ କରିବ?
ଚାବି ଟଙ୍ଗେଇବି ଆଉ କ'ଣ କରିବି?
ଲେଖା ହେଇଛି ନା।
ମୋ ନାଁଟା ଲେଖାଇଛି, ମଜା ଆସିବ।
ଏଇଟା କେତେ ଟଙ୍କା ହବ? ନା ନୁହଁ, ଏଇ ନା ତା ନା ବିକ୍ରମ।
ନା ମ, 120 ଟଙ୍କା।
କମ।
ଗୋଟେ ଫିକ୍ସ କରିବି ଆଉ।
ନେଇଯିବ ଏଥିରେ। ଆରେ, ଏବେ ନେଇ କେମିତି ଯିବ?
ଏବେ ନା, ଆସିଲା ବେଳକୁ, ଆମେ ବୁଲିକି ଆସିଲା ବେଳକୁ ନେବୁ।
ରଖି ଏଇଠି ଲାଗୁଛି ନା, ଏଇଠି ବୋଟ ତ ଯାଉଛି, ଏଇଠୁ ଯାଉଛି ଆଉ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆସିଛି ଚିଲିକା।
ମୋର ବି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍, ଦେଖାଯାଉ କଣ।
ମୋର ବି ଫାର୍ଷ୍ଟ ଟାଇମ୍।
ଗଭର୍ଣ୍ଣମେଣ୍ଟରେ ଯାଇଥିଲୁ କି ଗଭର୍ଣ୍ଣମେଣ୍ଟରେ?
ସେଇଭଳିଆ।
ଗଭର୍ଣ୍ଣମେଣ୍ଟର କ'ଣ କ୍ଲିନ୍ ହେଇଛି?
ଏସବୁ ଲାଇଫ୍ ଜ୍ୟାକେଟ୍ ପଡ଼ିଛି ନା? ଲାଇଫ୍ ଜ୍ୟାକେଟ୍ ଏଇଗୁଡ଼ା ପିନ୍ଧିକି ଯିବା। ଏ ଭାଇ, ଏ ତଳେ ପଡ଼ିଛି ରେ। ଜ୍ୟାକେଟ୍ ମିଳିଗଲା ଆମକୁ।
କେତେ ନମ୍ବର ଆସିଲା କୁହ? 9 ନମ୍ବର, 9 ନମ୍ବର ଖାଡ଼ା।
ହଁ, ଆରେ ମୁଣ୍ଡରେ ପୁରେଇବୁ ବା, ଏମିତି ଏମିତି ମୁଣ୍ଡରେ ପୁରେଇବୁ।
9 ନମ୍ବର ଭାଇ, 9 ନମ୍ବର।
ଭାଇ, 9 ନମ୍ବର, 9 ନମ୍ବର କୋଉଟା?
14।
ଏଇଭଳିଆ ରହିବ।
ନମ୍ବରଟା ଠିକରେ କୁହ। କେତେ ନମ୍ବର ଆସିଲା ଠିକରେ କୁହ। 14, 105।
ଭାଇ ନା, 9 ନମ୍ବର ଗେଟ୍ ଏଇଟା ତ। ଜୟ ଜଗନ୍ନାଥ। ଭାଇ, ଭୟ ଲାଗୁଛି। ଏ ଭାଇ ପ୍ରକାଶ, ତୁ ଚଢିଲେ ଇଏ ହଲୁଛି। ଏ ଭାଇ ସାହେବ, ବର୍ତ୍ତମାନ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଆମେ ଡଙ୍ଗାରେ ବସିଗଲୁ। ମିନିମମଟା 40 ମିନିଟ୍ ଲାଗିବ। ସେ କହିଲେ କି, ଭାଇନା କହିଲେ କି 40 ମିନିଟ୍ ଲାଗିବ, ମିନିମମଟା 40 ମିନିଟ୍ ଲାଗିବ। ମା କାଳିଜାଇଙ୍କୁ ଆଜି ଦର୍ଶନ କରିବି। ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ, ବହୁତ ବଡ଼ ଡ୍ରିମ୍ ଆଜି ସକ୍ସେସ୍ ହେବାକୁ ଯାଉଛି। ଆଉ ମାତ୍ର କିଛି ସମୟ ପରେ ମୁଁ ମାଆଙ୍କୁ ଦର୍ଶନ କରିବି। ତେବେ ଚାଲନ୍ତୁ, ଏଇଭଳିଆ ରହିବ ଭିଉଟା ଆପଣଙ୍କର। ଏଇ ଡଙ୍ଗାଟା ଆମର ରହିଲା, ଏଇଟା ପ୍ରାଇଭେଟ୍ ବୋଟଟା ଏଇଟା ଆମର। ମୁଁ ଉପରକୁ ଚଢ଼ି ଆସିଲି। ତ ଦେଖିପାରୁଥିବେ ଏଇଭଳିଆ। ହଁ, ଅଛି ଏଇଠି।
ଚାଲୁ ଚିଲିକା ଅଭିମୁଖେ। ଆଉ ଏଠି ବସିଛୁ। ପଡୁଥିଲା।
ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମାଆଙ୍କର ଯେଉଁ କାହାଣୀ ଅଛି କାଳିଜାଇ ନାମରେ, ଆମେ ସମସ୍ତେ କିଛି ନା କିଛି ଜାଣିଛେ। ଏହା ଲୋକଲୋଚନକୁ ସେତେବେଳେ ଆସିଲା ଯେତେବେଳେ ଆମ ଓଡ଼ିଆ ସାହିତ୍ୟର ଜଣେ ପ୍ରସିଦ୍ଧ କବି ପଣ୍ଡିତ ଶ୍ରୀ ଗୋଦାବରୀଶ ମିଶ୍ର ତାଙ୍କ କବିତା କାଳିଜାଇରେ ସନ୍ଧ୍ୟା ଏହି କାହାଣୀଟିକୁ ବର୍ଣ୍ଣନା କରିଥିଲେ। କାହାଣୀଟି ଯେତେବେଳେ ମୁଁ ଶୁଣିଥିଲି, ସେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି। ଆଜ୍ଞା ହଁ, ଆପଣ ହିଁ ଟିକେ ଭାବିକି ଦେଖନ୍ତୁ, ସ୍କୁଲରେ ପଢ଼ିବା ବେଳେ ମୁଁ କେତେ ଛୋଟ ପିଲାଟେ ଥିଲି ଏବଂ ସେହି ସମୟରେ ଏଇ କାଳିଜାଇ କବିତା ଶୁଣି ମୋ ଆଖିରେ ଲୁହ ଆସିଯାଇଥିଲା। ସେ ସବୁକିଛି କହିବା ତ ସମ୍ଭବ ନୁହେଁ, ବାସ୍ ସଂକ୍ଷିପ୍ତରେ କିଛି ନା କିଛି କହି ରଖୁଛି, ଆପଣ ବାସ୍ ଶୁଣନ୍ତୁ। କାଳିଜାଇ ମନ୍ଦିର ଓଡ଼ିଶାର ଚିଲିକା ହ୍ରଦର ଏକ ଛୋଟ ଦ୍ୱୀପ ମଧ୍ୟରେ ଅବସ୍ଥିତ। ନୀଳ ଜଳର ଚଦରରେ ଆବୃତ ହୋଇଥିବା ଏହି ପବିତ୍ର ସ୍ଥାନ ଓଡ଼ିଶା ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ ଭାବେ ଜଣାଶୁଣା। ପ୍ରାୟ 29 ଏକରର ପାହାଡ଼ରେ ପରିପୂର୍ଣ୍ଣ ଏହି ଦ୍ୱୀପରେ ମା କାଳିଜାଇ ପୂଜା ପାଉଛନ୍ତି। କାଳିଜାଇ ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମକର ସଂକ୍ରାନ୍ତିରେ କାଳିଜାଇ ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୁଏ। ଜାନୁଆରୀ ମାସରେ ପଡ଼ୁଥିବା ମକର ମେଳା ଏଠାକାର ଏକମାତ୍ର ଲୋକପ୍ରିୟ ପର୍ବ। ଏହି ପର୍ବରେ ଆଖପାଖ ଅଞ୍ଚଳରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଙ୍କର ଦୁଇ ପୃଥକ ପୃଥକ ସ୍ୱରୂପ। ମା କାଳୀ ହିନ୍ଦୁ ଧର୍ମର ଦେବୀ ହୋଇଥିବା ବେଳେ ଜାଇ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ ଥିଲେ, ଯିଏକି କୌଣସି ସମୟରେ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲା। ସେଠାରେ ଥିବା ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରି ନିଜର ପିତାଙ୍କ ସହ ଯାଉଥିବା ବେଳେ ଭୟଙ୍କର ଝଡ଼ ସମ୍ମୁଖୀନ ହୋଇଥିଲେ। ଝଡ଼ର ପ୍ରଭାବ ଅତି ତୀବ୍ର ଥିବାରୁ ନାଆଟି ସେହି ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା। ପରେ ଜାଇର ପିତା ଓ ନାବିକ ଉଭୟ ବର୍ତ୍ତି ଯାଇଥିଲେ, ମାତ୍ର ଜାଇର କୌଣସି ପତ୍ତା ମିଳିନଥିଲା। ଶୁଣିବାକୁ ମିଳେ ଯେ ଏହି ଘଟଣାର କିଛି ଦିନ ପରେ ସେହି ବାଟ ଦେଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଉଥିଲେ। ତେଣୁ ଧୀରେ ଧୀରେ ତାଙ୍କୁ ମାଙ୍କର ଆଖ୍ୟା ଦିଆଯାଇଥିଲା କାଳୀଙ୍କ ନାମରେ। ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ ମା ସେଠି ତାଙ୍କୁ ସାହା ହୁଅନ୍ତି। ତେଣୁ ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ ହୋଇଯାଇଥିଲା। ଏହା ପରଠୁ ମା ସେଠାରେ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ତେବେ ଏହା ଥିଲା ମା କାଳିଜାଇଙ୍କର କାହାଣୀ। ତେବେ ଚାଲନ୍ତୁ ଯିବା, ଏବେ ମାଙ୍କୁ ଦର୍ଶନ କରିବା, ଭୋଗରାଗ କରିବା ଏବଂ ମନ୍ଦିର ବୁଲିବା। ତେବେ ଚାଲନ୍ତୁ।
ସେ ଆଉ ଗୋଟେ କାହା ଡଙ୍ଗାରେ ବସିକି ତା ଡଙ୍ଗାରେ ଭାଇ ସାର୍।
ଗଳି ଗଳି ପଡ଼ି ବାହାରି ପଡ଼ିଲେ।
ଭାଇ, ତମ ଇଏରେ ସିଏ ବାହାରକୁ କୋଉ ପଟେ ବାହାରିବୁ?
ବାହାର କରୁନି କାହିଁକି?
ଆରେ ମୁଁ ଏଇ ଭିଡିଓ ପାଇଁ କହୁଛି, ମୁଁ ଭିଡିଓ ପାଇଁ କହୁଛି।
କାହିଁ ଏଠି ଏମିତି?
ଏ ଭାଇ।
ଆରେ ଆମେ ଏଇ ଟଙ୍କାରେ ସେ ଟଙ୍କା ସେ ଟଙ୍କା ହେଇକି ପଳେଇବା।
ଟଙ୍କା ବାହାରିଛି, ତମେ ଆଣୁନ ଟଙ୍କା। ଟଙ୍କା କଣ ଆମକୁ କହୁଛ? କଣ ଆମେ ଆମକୁ କହିଲେ କଣ?
ଫାଇନାଲି ମାଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁ। ଏ ଖୁସି କହିଲେ ବି କମ୍ ହେବ। ଦେଖିପାରୁଥିବେ, ପଛରେ ମା ଅଛନ୍ତି। ଯିବା ମାଙ୍କ ପାଖକୁ। ମାଙ୍କ ପାଖରେ ଆସି ପହଞ୍ଚିଗଲି ଭାଇ। ଏ ଯୋଉ ଖୁସି, ଏ ଖୁସି କହିଲେ ବି କମ୍ ହବ। ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା। ବହୁତ ସାରା ଡ୍ରିମ୍ ସମସ୍ତଙ୍କର ଥାଏ, କିନ୍ତୁ ମୋ ଏଇ ଡ୍ରିମ୍ଟା ଛୋଟବେଳୁ ଥିଲା। 2:30 ଭିତରେ ସବୁ ବୋର୍ଡକୁ ପଳେଇ ଆସିବ ହେଲା। ଏଇଠି ଚପଲ ଥୋଇଦେବା।
ଜୋତା ଏଇଠି ରହିବ ଭାଇ।
ଏଇଠି ରଖିଦେବା ଏଇଠି। ଏ ଖୁସି ବହୁତ ଦିନ ପରେ, ବହୁତ ବର୍ଷ ପରେ ଫାଇନାଲି ମୁଁ ଆସି ମାଙ୍କ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ ମାଙ୍କ ମନ୍ଦିର। ଆସୁନ, ଏ ଆସ। ଏପଟେ ଯିବି ମୁଁ। ଆଗ ମାଙ୍କୁ ଦର୍ଶନ କରିସାରିଲେ ତାପରେ କଥାବାର୍ତ୍ତା ହେବା।
ସବୁ କିଛି ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ମାଆଙ୍କ ପାଖରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ ମାଆଙ୍କ ମନ୍ଦିର। ବହୁତ ଖୁସି ଲାଗୁଛି। ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଡ୍ରିମ୍ ଆଜି ଫୁଲଫିଲ୍ ହେଲା। ମାଆଙ୍କ ପାଖରେ ଆସି ପହଞ୍ଚିଗଲି। ଏଇଟା ହେଉଛି ମାଆଙ୍କର ମନ୍ଦିର। ତ ମାଆଙ୍କୁ ଦର୍ଶନ କରିବି, ମୁଣ୍ଡିଆ ମାରିବି, ଭୋଗରାଗ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ଏମିତି ଲାଇନରେ ଲଗେଇବା ପଡ଼ିବ, ଜଲ୍ଦି ଲଗେଇଛି, ଅଧଘଣ୍ଟା ହେଉଛନ୍ତି।
ତାହେଲେ ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ମାଆଙ୍କ ପାଖରେ ଏଇଠି ଭୋଗ କଲୁ। ଏଇଠି ଭୋଗ କଲୁ, ବହୁତ ଖୁସି ଲାଗୁଛି, କାହିଁକିନା ମୋର ଗୋଟେ ଛୋଟବେଳୁ ବହୁତ ବଡ଼ ଗୋଟେ ଇଚ୍ଛା ଥିଲା, ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା। ସମସ୍ତଙ୍କର କିଛି ନା କିଛି ଡ୍ରିମ୍ ଥାଏ, ହେଲେ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ଥରେ ମାଆଙ୍କ ପାଖକୁ ଆସିବି, ମାଆଙ୍କ ପାଖରେ ଦର୍ଶନ କରିବି, ଭୋଗରାଗ କରିବି। ଆଉ ଫାଇନାଲି ଆଜି ମୁଁ ସକ୍ସେସ୍ ହେଇଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଆମେ ଭୋଗ କରିନେଲୁ। ମାଆଙ୍କ ପରିବେଶଟା ଦେଖନ୍ତୁ କୋଉ ଭଳିଆ ଭାବରେ ହେଇଥିବ। ହଁ, ଚାଲ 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 ଚାଲ।
ନେ।
ଭଲ ନା ଆସିଥିବ, ତତେ ମାରିଦେବି।
ମୁଁ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମାଆଙ୍କ ପାଖକୁ ଆସିଲି, ମାଆଙ୍କ ପାଖରେ ଦର୍ଶନ କଲି। ଦେଖିପାରୁଥିବେ ମାଆଙ୍କର ମନ୍ଦିର କେତେ ସୁନ୍ଦର ଲାଗୁଛି। ଆଉ ଏ ପରିବେଶ ଚାରିପଟେ, ମାନେ ଏଇଟା ଗୋଟେ ଟାପୁଟା, ଟାପୁ ଚାରିପଟେ ପାଣି, ବହୁତ ସାରା ପାଣି ଅଛି ଟାପୁ ଚାରିପଟେ। ମଝିରେ ଗୋଟେ ପାହାଡ଼ ଟାଇପ୍ର ଅଛି, ପାହାଡ଼ରେ ମାଆଙ୍କର ମନ୍ଦିର ଅଛି। ଆଉ ଯେଉଁଟା ମୋର ଛୋଟ ବେଳରୁ ଇଚ୍ଛା ଥିଲା କି ମାଆଙ୍କ ପାଖରେ ଆସି ଥରେ ଦର୍ଶନ କରିବି, ଭୋଗରାଗ କରିବି, ବହୁତ ଜିନିଷ। ଏଇଟା ଗୋଟେ ମୋ ଲାଇଫ୍ର ବହୁତ ବଡ଼ ଡ୍ରିମ୍ ଥିଲା। ଏଇଟା ଆଜି ନୁହେଁ, କାଲି ନୁହେଁ, ଛୋଟବେଳୁ ଥିଲା। ତ ଫାଇନାଲି ବହୁତ ଲେଟ୍ରେ ହେଲେ ବି ଆସିକି ମାଆଙ୍କ ପାଖରେ ପହଞ୍ଚିଲି, ମାଆଙ୍କୁ ଦର୍ଶନ କଲି, ଭୋଗରାଗ କଲି। ବହୁତ ଖୁସି ଲାଗୁଛି। ମୁଁ କେତେ ମାତ୍ରାରେ ଖୁସି ଅଛି, ସେଇଟା ଆପଣମାନେ ବୁଝିପାରୁଥିବେ ଭିଡ଼ିଓ ଦେଖିକି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଏଇଟା ଗୋଟେ ମାଆଙ୍କ ପାଖରେ ଗୋଟେ ମନ୍ଦିରଟା ଅଛି। ଭାଇ ଗଳି ପଡ଼ିଥାନ୍ତି, ଏତେ ହ୍ୱାଇଟ୍ କ'ଣ ହେଇଯାଉଛି? ହଁ, ଏଇଟା ଗୋଟେ ବଡ଼ ଘରଟା ହେଇଯା। ଏଇଠିକି ଗଲେ ଆପଣଙ୍କୁ ସବୁ ଭ୍ୟୁ ଦେଖିବାକୁ ମିଳିବ। ଏଇଟା ବହୁତ ହାଇରେ ହେଇଛି ଘରଟା, ତ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଗଳି ପଡ଼ିଥାନ୍ତି ଏବେ। ଏଇଠି ସବୁ ଦେଖାଯାଉଛି, ଏଇଠି ସବୁ କିଛି ଦେଖାଯାଉଛି।
ଗୋଟେ ଆଗକୁ କ୍ଲୋଜଲି ଉଠା।
ଏଇଟା ଗରୁଡ଼ଟା ବିକାଶର। ଏଇଠି ସୋଲାର ଚାର୍ଜର ଅଛି। ମାଙ୍କ ମନ୍ଦିରଟା ଏଇଠି ଅଛି। ଛାଡ଼ିଦେବା ଏବେ ବୋଟ, ଆଉ ଅଧଘଣ୍ଟା 45 ମିନିଟ୍ ପାଇଁ ଦଉଛନ୍ତି। ସବୁଠୁ ଫେମସ୍ ହେଉଛି ଏଇ ନଡ଼ିଆ ଗଛଟା। ମୁଁ ଯେତେ ଥର ବି ଦେଖିଛି ଛୋଟବେଳୁ, ଏଇ ନଡ଼ିଆ ଗଛଟା କିନ୍ତୁ ଅଛି ମନ୍ଦିର ପଛପଟେ। ସେପଟେ ବହୁତ ବାଟ ଜଣା ପଡୁନି କୋଉ ପଟେ କ'ଣ। ଆମେ ଏପଟେ ଆସିଥିଲୁ ନାଇଁ? କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି। ଏଇଟା କ'ଣ? ଇଏ କ'ଣ? ହାତଟା ଏମିତି କ'ଣ ପାଇଁ କରୁଛି?
ନାଲିଆ ହାଫ୍ ଗଞ୍ଜିଟା ପିନ୍ଧିକି ଆଇଥିଲା, ବଢ଼ିଆ ଲାଗେ।
ଅଫିସ ଇଣ୍ଟରଭ୍ୟୁ ଦେବାକୁ ଆସିଛି। ଆଉ ରାଜା, କେତେ ଖୁସି ଲାଗୁଛି ମାଙ୍କ ପାଖକୁ ଆସିକି?
ମାଙ୍କ ପାଖକୁ ବହୁତ ଖୁସି ଲାଗୁଛି। ଯାହା ହଉ, ମାଆଙ୍କ ଦର୍ଶନ ଆଜି ହେଲା, ସଣ୍ଡେ ଆଜି ବି ବହୁତ ଖୁସି ଲାଗୁଛି। ନେକ୍ସଟ ଥର ଯାଇଥିଲୁ ପୁରୀ, ଆଜି ଆସିଲୁ କାଳିଜାଇ। ଯାହା ହଉ।
ଏଇଟା ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ଆଇଛି।
ଭାଇ, ମୋର ବି ଫାର୍ଷ୍ଟ ଟାଇମ୍ ଏଇଟା।
ବହୁତ ଖୁସି ଲାଗୁଛି। ମାଆଙ୍କୁ ଦର୍ଶନ କଲେ ବହୁତ ଶାନ୍ତି ଲାଗୁଛି। ଆହା, ଆପଣମାନେ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରି ଆସନ୍ତୁ।
ବାକି ପୁପା, କେମିତି କ'ଣ ଲାଗୁଛି?
ମୋର ତ ଆକୁ ମିଶେଇକି ଫୋର୍ଥ ଟାଇମ୍ ହେଲା।
ଚାରିଥର ଆସିଲୁଣି ହେରି।
ଯେତେବେଳେ ଟାଇମ୍ ମିଳେ, ମୁଁ ଟିକେ ମାଆଙ୍କ ପାଖକୁ ଆସିବା ପାଇଁ ଭଲ ଲାଗେ। ତ ଆଜି ସକାଳୁ କଲ୍ ଆସିଲା, ଭଲ ଲାଗିଲା ଆସିବା ପାଇଁ, ପଳେଇ ଆସିଲି ସକାଳୁ। ଆଉ ଆସି ପହଞ୍ଚିବୁ, ରିଟର୍ନ କରିବୁ, ବାହାରିବୁ।
ଭାଇ, ଭଲ ଲାଗିଲା। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାଙ୍କୁ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା। କାହିଁକିନା ମୋର ଗୋଟେ ଇଚ୍ଛା ଆଜି ସକ୍ସେସ୍ ହେଇଗଲା। ବର୍ତ୍ତମାନ ଡଙ୍ଗାବାଲା ଡାକୁଛି, ଯିବାକୁ ତ ପଡ଼ିବ। ତ ଦେଖିପାରୁଥିବେ, ଏଇଭଳି ଭାବରେ ପୂଜା ଚାଲିଛି ମାଙ୍କ ପାଖରେ। ତ ଯିବାକୁ ତ ପଡ଼ିବ। ମାତ୍ର ଅଧଘଣ୍ଟାର ଟାଇମ୍ ଆମକୁ ଦେଇଥିଲେ କି ଅଧଘଣ୍ଟା ଭିତରେ ମାଙ୍କୁ ଦର୍ଶନ କରି ପୂଜା ଫୂଜା କରିକି ପୁଣି ଫେରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଯିବା, ଘରକୁ ଫେରିବା। ପୁଣି କେବେ ଆସିବି ଜାଣିନି, କିନ୍ତୁ ଖୁସି ଲାଗିଲା ମାଙ୍କ ପାଖରେ ଯେତିକି ବି ସମୟ ରହିଲି, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଆଗକୁ କ'ଣ ସବୁ ହେଉଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ମୁଁ ଖାଇଦଉନି ତ ନେଇକି, ରାଜା ନେଇ ଖାଇଦଉଛି। ପକ୍ଷୀ ଏତେ ନା।
ଆରେ, ଆମେ ଆସିକି ଗୋଟେ ଅଧଘଣ୍ଟା ପାଖାପାଖି ଠିଆ ହେଇଛେ ନାଇଁ? ଏଇଟା ପାନ୍ଥ ନିବାସ ନା?
ତାପରେ ତମେ ଯୋଉ କହିଲ ରହିତା ସାଙ୍ଗ ହେଇଯିବା, ସେଠି ଆମେ ପୁପାର ମୋର ସେଠି ବସିକି କଫି କଲୁ। ମୁଁ କହିଲି ଆସନ୍ତୁ ଆଉ।
ତାଙ୍କର ଫୋନ କରି କପି ଲାଗି।
କରୁଛି କହିଲେ, ସେଠି ଆସିକି ଭାବିଛି ତା ଭିତରେ ବୋଧେ ଏଣ୍ଟ୍ରି, ସିଧା ପୁରା ତା ଭିତରକୁ, ହୋଟେଲ ଭିତରକୁ ପଳେଇ।
ହଁ, ମୁଁ ନା, ମୁଁ ଜାଣିଥିଲି ସେଇଟା କ'ଣ କହିଲେ ଗେଷ୍ଟ ହାଉସ୍ ଆଉ ଖାଇବା ଫାଇବା ସେଠି ହୁଏ ହୋଟେଲଟା।
ସେ ହୋଟେଲ ବାଲା ଅନେଇଛନ୍ତି।
ବାକି ମୋର ଆଉ ମନେ ନଥିଲା। ଏଇଭଳିଆ ଭ୍ୟୁ ରହିବ। ପ୍ରକାଶ, କ'ଣ ଗରମ କରୁଛି ନା କ'ଣ?
ଗରମ, ଶୀତ ବେଳେ ଲାଗୁଥିଲା, ଏବେ ଗରମ ଲାଗିଲା।
ଏ କୋଳିଟା ଖାଇଦେଲି, ଭାରି ପାଟିଟା ଅବାଗିଆ ଅବାଗିଆ ଲାଗୁଛି, ପୁରା ରାଗ ଲାଗୁଛି, ଅବାଗିଆ ଅବାଗିଆ ଲାଗୁଛି। ରାଜା ପାଖରେ 20 ଟଙ୍କା ଅଛି ଟି ଯୋଉ ପାର୍କିଂ ଦେବା ପାଇଁ?
ପଇସା ଅଛି ଟି?
ପାଣି ବୋତଲ ଆଣି ପକେଇଦିଏ।
ଭାଇ, ଗୋଟେ ପିଲାଟା ଆସିଛି, ମାନେ ପାଖାପାଖି 150 କିଲୋ
ପାଣି ବୋତଲ ନାହିଁ। ଭୋଗ ଖୋଲିଗଲାଣି ଭୋଗ।
ପାଖାପାଖି 150 କିଲୋମିଟର ଆମେ ଆସିଛୁ। ଯେ ପିଲା କିଛି ଟଙ୍କାଟା ବି ଆଣିନି, 20 ଟଙ୍କା ଆଣିନି ପାର୍କିଂରେ ଦେବାକୁ। କୁଆଡ଼େ ଆଇଛୁ ବେ ତୁ? ଯୋଉ ଆଶା ଥିଲା ଆଉ ଯୋଉ ଭରସା ଥିଲା କି ମାଆଙ୍କୁ ଦର୍ଶନ କରିବି, ଆଉ ଫାଇନାଲି ମୁଁ ସକ୍ସେସ୍ ହେଇପାରିଛି। ସବୁ ସେଇ ମାଆଙ୍କର ଦୟା ଆଶୀର୍ବାଦ। ତ ଏଇଟା ଦେଖିପାରୁଥିବେ, ଏଇଟା ପାନ୍ଥ ନିବାସ। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଟାଇମ୍ ବର୍ତ୍ତମାନ ଆମର କେତେଟା? 4ଟା, 4ଟା ବାଜିଲା। ଆମେ ଚାଲୁ। ଆଉ ବର୍ତ୍ତମାନ ଆମେ ସରିଲା, କୁଆଡ଼େ ଯିବା? କୁଆଡ଼େ ପ୍ରକାଶ? ଗାଡ଼ି ସେଇଠି ବା, ଗାଡ଼ିଟା ନେଇକି ଆସ, ମୁଁ ଏଇଠି ଅଛି।
ଶୁଣୁ, କାହା ଗୋଟେ ଫୋନ ପେ ଦେଇକି ଆଣ।
ତୁ ବି ଦେଇନୁ?
ମୁଁ ଦେଇଦେଇଛି। ତୁ ବା
ବର୍ତ୍ତମାନ ଖାଇବୁ ଆମେ।
ଏଇଠି ଖାଇଥିଲେ ବସି। ପଇସା ଥିବୁ, ଜିନିଷ ବି ପାଗନି।
ଏଇଟା ଚିଲିକା ଢାବା ନା? ଆଇଁଷ ଖାଇବୁ ତ? ମାଛ ଖାଉନୁ?
ସାଧା ଖାଇବି।
ମୁଁ ଖାଇଲି, ତୁ ଖାଇବୁ ନା କ'ଣ?
ଚିକେନ ଖାଉ।
କହୁଛ ମୁଁ ଖାଇଲି, ସେ ଖାଇବ।
ଚିକେନ ଖାଉ।
ଚିକେନ।
ପଇସା ଦବୁଛି ତୋ
ସେଇ ଜିନିଷ ସାଧା।
ଏ ଭାଇ ରେ।
ବୋଟ ପାଇଁ ଟିକେ
ତେଲ ହେଇଯିବ, ତେଲ ହେଇଯିବ, ତେଲ ହେଇଯିବ କହୁଛି, ଖାଉନୁ। ଏଇଟା ଗୋଟେ ତିନିଟା କୁଣ୍ଡି ଅଛି କି?
ଦିଟା ଖଣ୍ଡେ, ଦିଟା।
ତିନିଟା, ଦିଟା ତ ସରିବ ଆସିଲେ।
କଣ କି?
ଛତୁଟା ମାଗେ, ହଁ, ଛତୁଟା ମାଗେ, ଦେଖିବା ଖାଇବା ଅଧା।
କଣ କହିବୁ?
ଦାନ୍ତ ଖଟା ହେଇଗଲା।
ଦାନ୍ତ ଖଟା ହେଇଗଲା ନା?
ପ୍ରବଳ କଥା।
ରାଗ ବି ଲାଗୁଛି। ହଁ। ପନିର ଖାଉନୁ?
ସବୁ ଗୋଟେ ଭଳିଆ ଲାଗୁଛି।
କୋଉଟା? ହଁ ବା। ଆଠୁ ଟିକେ ଦୂର ବି ଖାଇଲେ ଭଲ ଲାଗିବ।
ସେ ଦୁନିଆ ଇଏ 8-10 ଜଣ ହେଇଲେ ପାରିବ।
ଚାଲ, ନେକ୍ସଟ ୱିକ୍ ବ୍ରହ୍ମପୁର ଯିବା। କ'ଣ କହୁଛୁ? Next week Brahmapur. ବର୍ତ୍ତମାନ ଗୋଟେ ଜାଗାରେ ଆମେ ଥିଲୁ, ଚାହା ଟିକେ ପିଇଲୁ ଆଉ ଏବେ ବାହାରିଯିବା ଆମେ। ନା ନା।
ଆରେ ନଉନ, ନିଅ।
ଆମେ ଏବେ ବାହାରିବୁ ଘରକୁ। ଏଇଠୁ ଆଉ ଘର ରହିଲା ପାଖାପାଖି କେତେ, 40-45 କିଲୋମିଟର ହେବ। ଯିବା, ଦେଖିବା ଘରେ କେତେବେଳେ ପହଞ୍ଚୁ। ଘରେ ପହଞ୍ଚିକି କଥା ହେଉଛି।
ବରଫ ଫରଫ।
ବର୍ତ୍ତମାନ ଆମେ ବାହାରିଲୁ। ଏଇଠୁ ଘର ହେଉଛି ଆମର 50 କିଲୋମିଟର ପାଖାପାଖି ହେବ। ବାହାରିଲୁ, ଦେଖିବା କେତେବେଳେ ଘରେ ପହଞ୍ଚୁ। ମାଙ୍କୁ ତ ଦର୍ଶନ କଲୁ। କ'ଣ ଡିସ୍କସନ୍ ଚାଲିଛି? କୁଆଡ଼େ ଯିବା?
ବର୍ତ୍ତମାନ ନେକ୍ସଟ ସଣ୍ଡେ ଆମେ ବ୍ରହ୍ମପୁର ଯିବା।
ସିକିମ୍, ସିକିମ୍ ଯିବା।
ନାଇଁ, ବ୍ରହ୍ମପୁର।
ବ୍ରହ୍ମପୁର ଯିବୁ? ବ୍ରହ୍ମପୁର ଛାଡ଼ିକି ଆସିଲୁଣି ନା?
ତାପରେ ନେକ୍ସଟ ସଣ୍ଡେ ଯିବ ଗୋଆ।
ଭୁଲ କରିଦେଲ, କଣ କହିଲ? କାରରେ ପଳେଇଲ।
ଆମେ କାରରେ ନୁହଁ, ତୁ ତ ଟ୍ରେନରେ ଫ୍ଲାଇଟ୍ ନେଇକି ମୁଁ ଯିବିନି।
ଗୋଆ ଯିବୁ ବା। ଫେବୃଆରୀ ମାସ ଜାନୁଆରୀ 29 ଗୋଆ।
ନାକ ବନ୍ଦ ନିଶ୍ୱାସ ମରିଯିବ ଗୋଟେ।
ରହିବନି ତ।
ତାରେ ଆମର ଫାଇନାଲ ହେଲା ନେକ୍ସଟ ଟ୍ରିପ୍ ସିକିମ୍। କ'ଣ କହୁଛୁ? ଆମେ ନେକ୍ସଟ ସିକିମ୍ ଯିବା, ସିକିମ୍ ଯିବା।
ଗୋଡ଼ ବରଫ ହେଇଗଲା ଗନ୍ ବୁଟ୍ ପିନ୍ଧିକି।
ଟୋଟାଲ ସବୁଠୁ ବେଷ୍ଟ ହେଲା ଭାଇଜାଗ। ଭାଇଜାଗ ଯିବା।
ନାଇଁ, ସିଆଡ଼େ ଯିବା କଥା ସିଆଡ଼େ, ଏମିତି ନାଇଁ।
ବାଇ ଟ୍ରେନ୍ ଯିବା। ବାଇ ଟ୍ରେନ୍ ଯିବା।
ଭାଇଜାଗ।
ହଁ ବା, ସେଇ ବା ଭାଇଜାଗ କହୁଛି।
ଆର ମାସ ଭାଇଜାଗ ଫେବୃଆରୀ ମିଳିଯାଇଥିବ।
ଚିଲିକା।
ମଜା ଲାଗିବ, ଯିବା। 4-5 ଦିନ ଭଳିଆ ରହିବ, ବଢ଼ିଆ ଲାଗିବ। ହଉ ଯିବା, ଆସ ଯିବା, ଲେଟ୍ ହେଲାଣି, ଯିବା।
5,000 ଟଙ୍କା।
ଭାଇଜାଗ କାରରେ ଚଳିବ।
ବର୍ତ୍ତମାନ ଆମେ ଚାଲିଲୁ ଘରକୁ, ଦେଖିବା ଘରେ ପହଞ୍ଚିକି କଥା ହେଉଛି।